ତୁଷାର ବେହେରାଙ୍କ ଇସ୍ତଫା ଆମର ଦାବି। ମନ୍ତ୍ରୀ ତୁଷାର ବେହେରା down down.
Down, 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 down.
ମନ୍ତ୍ରୀ ତୁଷାର ବେହେରା down down.
Down, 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 down.
ମନ୍ତ୍ରୀ ତୁଷାର।
ଚାରି ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତିନି ଜଣ ମନ୍ତ୍ରୀ, ମନ୍ତ୍ରୀ ପ୍ରତାପ ଜେନା, ନବ ଦାସ, ସମୀର ଦାସ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଯେଉଁଠି ସାରା ଭାରତ ବର୍ଷର କୌଣସି ନେତା ମନ୍ଦିରକୁ ଆସିନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ନଥିଲେ। ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ନାହାନ୍ତି, ତୁଷାରକାନ୍ତି ବେହେରା ସମସ୍ତ କୋଭିଡ-19କୁ ଉଲ୍ଲଂଘନ କରି, ସୁପ୍ରିମକୋର୍ଟଙ୍କୁ ଅବମାନନା କରି ଶ୍ରୀମନ୍ଦିରରେ ପ୍ରବେଶ କଲେ, ମନ୍ଦିରରେ ସୁସ୍ମିଏ ବୁଲୁଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର ବହିଷ୍କାର ଦାବି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖୁଛୁ। ଏଭଳିଆ ଅପାରଗ ଲୋକ, ଯେ ଆଇନ କାନୁନ ଜାଣିନି, ଏଭଳିଆ ଅପାରଗ ଲୋକକୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରିବାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛି। ଆଉ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ଏଫଆଇଆର ଦେବୁ ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ ଆମେ ପୋଲିସ ଥାନା ପୋଲିସଙ୍କ ପାଖରେ ଆମେ ଦାବି ରଖୁଛୁ। ଯେତେବେଳେ କୋଭିଡ-19 ଚାଲିଛି, ସାରା ଦେଶରେ, ସାରା ପୃଥିବୀରେ ସମସ୍ତ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି, ସେତେବେଳେ ସମସ୍ତ ଆଇନ ଉଲ୍ଲଂଘନ କରି ମନ୍ତ୍ରୀ ତୁଷାରକାନ୍ତି ବେହେରା, ଯେତେବେଳେ କର୍ଫ୍ୟୁ ଚାଲିଛି, ସଟଡାଉନ ଚାଲିଛି, ସାଧାରଣ ଲୋକ ଯେଉଁମାନେ ଆମେ ମଧ୍ୟ ପୁରୀ ସହରବାସୀ ହେଇକିରି ମଧ୍ୟ ରଥଯାତ୍ରା ଦେଖିବାକୁ ଯାଇପାରୁନୁ, ଆମେ ଟିଭି ମାଧ୍ୟମରେ ଦେଖୁଛୁ। ସାଧାରଣ ଲୋକ ଟିଭି ମାଧ୍ୟମରେ ଦେଖିଲା ବେଳେ ସେତେବେଳେ ତୁଷାରକାନ୍ତି ବେହେରା କୋଭିଡ-19କୁ ଉଲ୍ଲଂଘନ କରି, ସେ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରି, ସରକାରଙ୍କୁ ଅବମାନନା କରିକିରି ସେ ଯାଇ ମନ୍ଦିରରେ ଖୋଲମ ଖୋଲା ବୁଲୁଛନ୍ତି। ତେଣୁ ଏଭଳିଆ ଅପାରଗ ମନ୍ତ୍ରୀକୁ, ଏ ଗୋଟେ କାକଟପୁରର ଗୋଟେ କଳଙ୍କ। ତେଣୁ ଏଭଳିଆ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛି। ଏହା ଜଗନ୍ନାଥ ପ୍ରେମୀମାନଙ୍କୁ ମଧ୍ୟ ଆଘାତ ଦେଇଛି। ତାକୁ ଆରେଷ୍ଟ କରିବା ପାଇଁ ଆମେ ଥାନାରେ ମଧ୍ୟ ଏଫଆଇଆର ରଖିବୁ।
Down, down, Tushar Behera down down. Down, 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 down. ମନ୍ତ୍ରୀ ତୁଷାର ବେହେରା, ତମେ ଇସ୍ତଫା ଦିଅ। ଭାରତୀୟ ଜନତା ପାର୍ଟି ଦାବି କରେ, ମନ୍ତ୍ରୀ ତୁଷାର ବେହେରା, ତମେ ଇସ୍ତଫା ଦିଅ। ମନ୍ତ୍ରୀ ପଦରୁ ତମେ ଇସ୍ତଫା। ଆରେ, ବାହାରେ କାହିଁ ରହିଲ ବା ଜିତୁଇ? ବାହାରେ ଯିଏ ରହିଲା ପଠେଇ ଦିଅ।
ଭାରତୀୟ ଜନତା ପାର୍ଟି ତରଫରୁ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ।
କୁହ, ଟପିକଟା କୁହ।
ଯେ କୋଭିଡ-19 ଏପଟେ ଆସନ୍ତୁ। କୋଭିଡ-19କୁ ଉଲ୍ଲଂଘନ କରି, ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିକିରି, ରାଜ୍ୟ ସରକାରଙ୍କୁ ଅବମାନନା କରି, କେନ୍ଦ୍ର ସରକାରଙ୍କୁ ଅବମାନନା କରି, କୋଭିଡ-19କୁ ଉଲ୍ଲଂଘନ କରି ସେ ଖୋଲମ ଖୋଲା ପୁରୀ ରଥଯାତ୍ରାରେ ଯୋଗ ଦେଇଥିବାରୁ ତେଣୁ ତାଙ୍କର ଗିରଫ ଦାବି ଆମେ ଭାରତୀୟ ଜନତା ପାର୍ଟି ତରଫରୁ କରୁଛୁ।